ବାହାରିକି ବହି ପଢ଼ା ହେଲାଣି। ଦେଖନ୍ତୁ, ମୋ ବୋଉ ଭାଉଜ ଚୁନା କୁଟୁଛନ୍ତି, ପିଠା ହବ।
ଯେଇଛା ତୁମର ରାଜା ମାଗ ହୋ ବୋଇଲେ।
କଣ ହଉଛି ସେ?
ବାକ୍ୟ ଶୁଣି ରାଜା ବୋଇଲେ ଉତ୍ତର।
ଇଲୋ, ଗୋଡ଼ ପକେଇଦବ।
ଗୋଟି ଦିଅ ଗୋ ତୁମ୍ଭର। ଏହା ଶୁଣି ମହାରାଣୀ ବିସ୍ମୟ ହୋଇଲେ। ଶିଶୁ ଦଶା ବ୍ରତ ଦେବା ନୁହଁ ବୋଇଲେ। ଏହା ବ୍ରତ ଗୋଟି ଅନ୍ୟ ରାଜାଙ୍କର ଶୋଭା।
ଦେଖନ୍ତୁ, ଆମର ବହି ପଢ଼ା ହଉଛି, ଭାଉଜ ବହି ପଢୁଛନ୍ତି।
ଶୁକ୍ଳପକ୍ଷ ଦଶମୀ ଗୁରୁବାର। ଶିଶୁ ଗୋଟି ପରେ ସେ ଦିନର।
ମୋ ପୁଅ ଖେଳୁଛି। ବୋଉ, ସେ ଗୋଡ଼ ବାଡ଼ଉଛି, ଗୋଡ଼ ବାଡ଼ଉଛି। ପୁଅ, ପୁଅ।
କାଲିଠୁ ସୁଦଶା ବ୍ରତ କରିଛି ବୋଇଲେ। ଜ୍ୟୋତିଷଙ୍କୁ ଧନ ରତ୍ନ ଦେଇ ବିଦା କଲେ। ଦାସୀମାନଙ୍କୁ ଛାଡ଼ି ନ ବୁଝାଇ କହିଲେ। ପ୍ରଭାତ
ଆଣ୍ଠେଇ ଥିଲେ ଆଜି ଟାଣିଥାନ୍ତା ସେଠି, ନୁହେଁ ବୋଉ?
ଏକ ବନ ଗାଈର ସେ ଗୋବର ଆଣିଲେ। ଶୁଚିତ କରିଣ ଘର ଦୁଆର ଲିପିଲେ। ନଦୀରେ ସ୍ନାନ କରିଣ ଘରକୁ।